ମର୍ଣ୍ଣିଂ ସାଙ୍ଗମାନେ, ସମସ୍ତଙ୍କୁ ଅମୃତା ଓଡ଼ିଆ ଲାଇଫଷ୍ଟାଇଲ୍ ଆଣ୍ଡ ବ୍ୟୁଟି ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଜି ସକାଳୁ ମେଘୁଆ ମେଘୁଆ ପାଗ ହେଇଛି, ବହୁତ ଜୋରସେ ମେଘ ବର୍ଷା ପୁରା ବହୁତ ଜୋରସେ ହିଁ ଅଛି। ମାନ୍ଦା ମାନ୍ଦା ଲାଗୁଛି, କିଛି କାମ ବି କରିବାକୁ ଇଚ୍ଛା ହେଉନଥିଲା ସକାଳୁ। ତ ବହୁତ କଷ୍ଟରେ ମୁଁ ଆଜି ଉଠିକି ସବୁ ଜିନିଷ କରୁଛି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ମୋ ବାଲକୁନିର କିଛି ଗଛ ଯେଉଁଟା ଆପଣମାନେ ଦେଖିପାରୁଥିବେ। ଏମିତି ମେଘୁଆ ମେଘୁଆ ପାଗ ଥିଲା, ବହୁତ ଥଣ୍ଡା ଆଉ ମାନ୍ଦା ବି ଲାଗୁଥିଲା, କିଛି କରିବାକୁ ବି ଇଚ୍ଛା ହେଉନଥିଲା, ଏତେ ଡ୍ରାଉଜିନେସ୍। ତଥାପି ସବୁଦିନ ତ କାମ କରିବାକୁ ଅଛି, କାହିଁକିନା କିଛି କିଛି କାମ ଷ୍ଟାର୍ଟ କରିବାକୁ ହିଁ ପଡ଼ିବ। ତ ଏମିତି ମାନ୍ଦା ଅଳସ ସବୁ ଜିନିଷ ମୋ ଭିତରେ ଲାଗିକି ରହିଥିଲା, ତଥାପି ମୁଁ ଟିକେ ଉଠିକି ସବୁ କାମ ଗୁଡ଼ାକ ସାରିବି ବୋଲି ବାହାରି ଯାଇଥିଲି। ତ ଏଠି ଫ୍ରେଣ୍ଡସ୍, ମୁଁ ଝାଡ଼ୁ ଡଷ୍ଟିଂ ସବୁ କରିବା ପାଇଁ ପଳାଇ ଆସିଥିଲି। ତ ସକାଳୁ ସକାଳୁ ଝାଡ଼ୁ ଡଷ୍ଟିଂ ଯାହା ବି ଅଛି, ସେଗୁଡ଼ାକ ସବୁ କାମ ଗୁଡ଼ାକ ଆଗ ସାରିଦେବି। ଦେଖିପାରୁଥିବେ, କେତେ ଜଣ ବି ପଚାରିଥିଲେ କମେଣ୍ଟରେ, ଦିଦି ଆପଣଙ୍କ ଘର ଟୁର୍ ବି ଆମକୁ ଦେଖାନ୍ତୁ। ତ ମୁଁ ନିଶ୍ଚିତ ଆଉ ଗୋଟେ ଭିଡ଼ିଓ ବି ଆଣିବି ଘର ଟୁର୍ ଉପରେ, ତ ସମସ୍ତଙ୍କୁ ଦେଖେଇବି। ତ ଏମିତି ହିଁ ମୋର ସବୁ ଯାହା କିଛି ଡଷ୍ଟିଂ, ଏବେ ଫେଷ୍ଟିଭ୍ ସିଜନ୍ ଆସିଲାଣି, ତ ଫେଷ୍ଟିଭ୍ ସିଜନ୍, ଗଣେଶ ପୂଜା, ବିଶ୍ୱକର୍ମା ପୂଜା, ସବୁର ମାନେ ଡଷ୍ଟିଂ, ଝାଡ଼ୁ ପୋଛା ଏସବୁ ଜିନିଷ ଭଲସେ କରିବାକୁ ଅଛି ହିଁ ଅଛି। ତ ଏଗୁଡ଼ା କରିବାକୁ ନିଶ୍ଚିତ ଭଲ ବି ଲାଗିବ, ଯେହେତୁ ଫେଷ୍ଟିଭ୍ ସିଜନ୍ ଅଛି। ତ ମୁଁ ସବୁ ଜିନିଷ ସେଇଗୁଡ଼ାକ ଆଗ ସାରି ଦେଉଛି। ତ ଭିଡ଼ିଓଟି ଭଲ ଲାଗିଲେ ଫ୍ରେଣ୍ଡସ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କ ଭଲ ପାଇବା ପାଇଁ ମୋତେ ବହୁତ ମୋଟିଭେସନ୍ ମିଳୁଛି। ତ ଏଇଟା ସରିଲା ମୋର ସବୁ ଜିନିଷ ଯାହା ବି ଯେଉଁଠି ରହିଥିଲା, ସେସବୁ ଜିନିଷ ମୁଁ ସଫାସୁତୁରା କରି ମୋର ଝାଡ଼ୁ ଡଷ୍ଟିଂ ସବୁ କିଛି କରିନେଉଛି। ତାପରେ ମୁଁ ମୋର ନିତ୍ୟକର୍ମ ସାରି ପୁଣି କିଛି ରୋଷେଇବାସ ଯାହା ବି ଅଛି ସେସବୁ ପ୍ଲାନ୍ କରି କରିବି। ତ ରାତିରୁ ହିଁ ମୁଁ ସବୁ ପ୍ଲାନ୍ କରିଦେଇଥାଏ, କେଉଁଦିନ କ'ଣ କ'ଣ କରିବାର ଅଛି। ଏମିତି ଛୋଟ ମୋଟ ଜିନିଷ ଯାହା ବି କିଛି ମୋ ହାତରେ ପଡ଼େ, ସେସବୁ ଜିନିଷ ମୁଁ ସେଇ ଟାଇମ୍ରେ ହିଁ କରିଦେଇଥାଏ, ସୋ that ମୋତେ ପରେ ଆଉ ସେ ବିଷୟରେ ଚିନ୍ତା କରିବାକୁ ପଡ଼ିନଥାଏ। କାହିଁକିନା ଘର ମ୍ୟାନେଜମେଣ୍ଟ କରିବା ନିଶ୍ଚିତ ଗୋଟେ କଳା। ଯଦି କଳାଟାକୁ ନିଶ୍ଚିତ ନ ଭାବରେ ଭଲସେ ନ ନିଭେଇ ପାରିବା, ତ ଘରଟା ବି ଭଲସେ ସୁନ୍ଦର ସଜେଇ ହେଇ ରହିପାରିବନି, ଯେଉଁଟାକି ମାନେ ଆମ ଗୃହିଣୀମାନଙ୍କୁ ହିଁ କରିବାର ଅଛି। ତ ମୋତେ ସେସବୁ ଜିନିଷ, ମୋତେ ସବୁ ଜିନିଷ ସଫା କରି ସବୁ ଜିନିଷ କରିବାର ଅଛି। ଏବେ ମୁଁ ମୋର ବ୍ରସ୍ କରି ନେଉଛି। ବ୍ରସ୍ କରିସାରିଲା ପରେ ଆଉ ଯାହା ବି କିଛି କାମ, ସେସବୁ ଜିନିଷ ମୁଁ ଷ୍ଟାର୍ଟ କରିଦେବି। ତ ଏମିତି ହିଁ ମୋର ଷ୍ଟାର୍ଟ କରିଦେଉଛି ସବୁ ଜିନିଷ କାମ। ତ ନିଶ୍ଚିତ ଭାବରେ ଆପଣମାନେ ବି ଘରେ କରୁଥିବେ, ତ ମୋର ସବୁ ଜିନିଷ ଦେଖିକି ବି ଆପଣମାନଙ୍କୁ ବହୁତ ଜିନିଷ ଶିଖିବାକୁ ବି ମିଳିବ। ତ ଯେଉଁମାନେ ବି ଏମିତି ମେଘ ମେଘ ପାଗରେ, ବର୍ଷା ବର୍ଷା ପାଗରେ କିଛି କାମ କରିବାକୁ ବି ଇଚ୍ଛା ହେଉନି, ମାନ୍ଦା ଲାଗୁଛି, ତ ଏମିତି ବ୍ଲଗ୍ଟି ଦେଖିଲେ ବି ଆପଣଙ୍କୁ ବହୁତ କିଛି ମୋଟିଭେସନ୍ ଲାଗିବ। ତ ଏବେ ମୁଁ ପଳେଇ ଆସିଛି, ଯାହା ବି କିଛି ବାସନ ଥିଲା ସେସବୁ ଜିନିଷ ବାସନ ଗୁଡ଼ାକ ମଜାମଜି କରିଦେବି। ତ ବାସନ ମଜା ସବୁ କ୍ଲିଅର୍ କରିସାରିଲା ପରେ ଆଉ କିଛି ଅଲଗା ଜିନିଷ ଅଛି। ବାସନ ଆଜି ବେଶୀ ପଡ଼ିନଥିଲା, କାହିଁକିନା ଆମର ରାତିର ଡିନର୍ ହେଇନଥିଲା, ଯେହେତୁ ଲଞ୍ଚ ଓନ୍ଲି ଖାଇଥିଲୁ ଆଉ ଡିନର୍ଟା ବାହାରେ ଥିଲା, ତ ସେଥିପାଇଁ କରିନଥିଲି। ତ ବାକି ମର୍ଣ୍ଣିଂରେ ଟି ବସେଇ ଦେଇଛି ମୁଁ, ଅଦା, ଗୋଲମରିଚ ଏସବୁ ପକାଇ ନାଲି ଚାହା ପିଇବାକୁ ପସନ୍ଦ କରେ। ତ ସକାଳୁ ସକାଳୁ ସେମିତି ହିଁ ନାଲି ଚାହା ମୁଁ ବସେଇ ଦେଇଥିଲି, ଯେଉଁଟାକି ପିଇଲା ପରେ ମୋତେ ଟିକେ ଫ୍ରେଶ୍ ଲାଗିବ। ଆଉ ତାପରେ ମୋର ସବୁ କାମ ସରିଯାଇଥିଲା। କାମ ସରିଲା ପରେ ମୁଁ ପଳେଇ ଆସିଥିଲି ମୋର ପଖାଳ ଭାତର ପ୍ରିପାରେସନ୍ କରିବା ପାଇଁ। ତ ପଖାଳ ଭାତ ପାଇଁ, ଲଞ୍ଚ ପାଇଁକି। ତ ଲଞ୍ଚରେ ଆଜି ଆମର ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ଆଳୁ ପୋଡ଼ା, ସବୁର ପୋଡ଼ା ପୋଡ଼ି ପ୍ରିପାରେସନ୍, ପୋଡ଼ା ତଡ଼ା। ଆଉ ଆମର ଭାତ ମୁଁ ଏପଟେ ବସେଇ ଦେଇଛି, ଟମାଟୋକୁ ଏପଟେ ପୋଡ଼ି ନେଉଛି। ତ ପୋଡ଼େଇ ସାରିଲା ପରେ ସବୁ ଜିନିଷ ସଫାସଫି କରି, ତା'ର ସ୍କିନ୍ ଗୁଡ଼ାକ ଅଲଗା କରି, ପୋଡ଼ା ଇଏ ଗୁଡ଼ାକ ଧୋଇକି ଭଲସେ ଛଡ଼େଇ ନେବି। ତାପରେ ଆମେ ପଖାଳ ଭାତ ସହିତ ଆରାମସେ ସ୍ୱାମୀ ସ୍ତ୍ରୀ ମିଶିକି ଖାଇବୁ। ତ ଏମିତି ହିଁ ସବୁ ଜିନିଷ କରିଦେଇଥିଲି, ସୋ that ତାପରେ ମୁଁ ଶାଗ ଭାଜିବା ପାଇଁକି ଶାଗ କିଛି କାଟି ଦେଇଥିଲି। ପଖାଳ ଭାତରେ ଶାଗଟା ନ ଖାଇଲେ ଭଲ ଲାଗେନି, ତ ଶାଗଟା ବହୁତ ହି ଟେଷ୍ଟି ଲାଗେ। ତ ସେଥିପାଇଁ ମୁଁ ଶାଗକୁ ପକାପକି କରିଦେଇଥିଲି। ତ ଶାଗ ସବୁ ଜିନିଷ କଟାକଟି ହେଇଯାଇଥିଲା। ତ ସ୍ଲାଇଟ୍ ଲୁଣ ଦେଇ ଯେମିତି ଶାଗ ଭାଜିବା କଥା ମୁଁ ଭାଜି ନେଉଛି। ତ ଏମିତି ହିଁ ଶାଗ ଭଜା ଯଦି ଆପଣମାନେ କରୁଥିବେ, ବହୁତ ସିମ୍ପଲ୍ ଶାଗ ଭଜା ମୁଁ କରୁଥିବେ। ମୁଁ ବି ଅନ୍ୟମାନଙ୍କ ବ୍ଲଗ୍ ମଧ୍ୟ ଦେଖେ, ସମସ୍ତେ ବିଭିନ୍ନ ପ୍ରକାର ଶାଗ ଭଜା କରନ୍ତି। ତ ମୋତେ ସିମ୍ପଲ୍ ସାଦା ସିଧା ଶାଗ ଭଜା ହିଁ ଖାଇବାକୁ ଭଲ ଲାଗେ, ପସନ୍ଦ ହୁଏ। ତ ମୁଁ ସେମିତି ହିଁ କରିଦେଇଛି ଶାଗ ଭଜା। ମୋର ପ୍ରିପାରେସନ୍ରେ ସବୁ ଜିନିଷ ହେଇଯାଇଛି। ତାପରେ ମୋର ଶାଗ ଭଜା ସରିଲା ପରେ ମୁଁ ଏବେ ମୋର ନର୍ମାଲ୍ ସବୁ ଜିନିଷକୁ କରିବି। ଏବେ କଲରା ଚିପ୍ସ ଆଉ ଆଳୁ ଚିପ୍ସ ମୁଁ ଟିକେ ଛାଣି ଦେଉଥିଲି, କାହିଁକିନା ପଖାଳ ଭାତରେ କଲରା ଚିପ୍ସ ଆଉ ଆଳୁ ଚିପ୍ସର ମଜା ହିଁ କିଛି ଅଲଗା ଥାଏ। ତ ଯେଉଁଟାକି ଏମିତି ଛଣାଛଣି କରିଦେଲେ ବହୁତ ହି ଟେଷ୍ଟି ଲାଗେ। ତ ଏମିତି କଲରା ଚିପ୍ସ ଆଉ ଆଳୁ ଚିପ୍ସ ମୁଁ ବନେଇ ଦେଉଥିଲି। ତ ଶାଗକୁ ଆଗରୁ ଭାଜି ଦେଇଥିଲି, ତ କଲରା ଚିପ୍ସ, ଆଳୁ ଚିପ୍ସ ଏସବୁ ପକାପକି କରି ମୁଁ ଭଜାଭଜି କରିକି ରେଡ଼ି କରୁଛି, ସୋ that ହଜବେଣ୍ଡକୁ ବି ଠିକ୍ରେ ସମୟରେ ଖାଇବାକୁ ଦେଇପାରିବି ଆଉ ମୁଁ ନିଜେ ବି ଖାଇପାରିବି। ତ ମୁଁ ଆଳୁ ପୋଡ଼ିବା ପାଇଁ ଆକ୍ଚୁଆଲି ଭୁଲି ଯାଇଥିଲି। ବାଇଗଣ ଫାଇଗଣ, ଟମାଟୋ ସବୁ ପୋଡ଼ାପୋଡ଼ି କରିଦେଇଥିଲି। ଏବେ ମୁଁ ସିଝା ଆଳୁ ରଖିଥିଲି, ତ ସିଝା ଆଳୁକୁ ହିଁ ମୁଁ ପୋଡ଼ୁଛି। ତା'ର ଟେଷ୍ଟ ଗୋଟେ ଅଲଗା ନିଆରା, ଯେହେତୁ କି ତା ସ୍କିନ୍ ଉପରେ ପୋଡ଼ି ଯାଇଥାଏ ଚୋପାଟା, ତ ସେଇଟାକୁ ହିଁ ଚକଟିକି ଖାଇଲେ ସେ ପୋଡ଼ାର ମାନେ ଟେଷ୍ଟଟା ହିଁ ଭଲସେ ଆସିଥାଏ। ଯେମିତି ଚୁଲିରେ ପୋଡ଼ାଯାଏ, ସେମିତି ହିଁ ଆସିଥାଏ। ତ ଏବେ ମୋର ସବୁ ରେଡ଼ି ହେଇଯାଇଛି, ପଖାଳ ଭାତ ଆଉ ଶାଗ ଭଜା, କଲରା ଆଳୁ ଚିପ୍ସ। ଏବେ ମୁଁ ସୋରିଷ ତେଲ ଟିକେ ପକାଇକି ପାଗ ଯୋଗ ପାଇଁ ରେଡ଼ି କରିଦେଉଛି। ବାଇଗଣ ଏସବୁ ଜିନିଷ ଛଡ଼ାଛଡ଼ି କରି ରଖିଦେଇଛି। ତ ସବୁ ଜିନିଷ ମୋର ରେଡ଼ି ଅଛି: ପଖାଳ ଭାତ, କଲରା ଆଳୁ ଚିପ୍ସ, ଶାଗ ଭଜା ଆଉ ବାଇଗଣ ପୋଡ଼ା, ଟମାଟୋ ପୋଡ଼ା ଆଉ ଆଳୁ ପୋଡ଼ା ଆଉ ପିଆଜ ଆଉ ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ସବୁକିଛି ପାଖରେ। ତ ଏବେ ମୋର ପଖାଳ ଭାତଟା ହିଁ ପୁରା ଜମିଛି, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ମିନି ବ୍ଲଗ୍ରେ ବି ସେୟାର କରିଥିଲି। ତ ଆପଣମାନେ ଦେଖିପାରୁଥିବେ। ତ ଖାଇବାଟା ମୋର ଏମିତି ହିଁ ଆଜି ଥିଲା, ବହୁତ ସିମ୍ପଲ୍, ସାଦା ସିଧା। ତ ସିମ୍ପଲ୍, ସାଦା ସିଧା ପଖାଳ ଭାତ ରେସିପି କାହାକୁ ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମୋର ଖାଇବା ଏମିତି ହିଁ ଆଜି ବହୁତ ସାଦା ସିଧା, ସିମ୍ପଲ୍, ଆଉ ଖାଇବା ଖାଇକି ବହୁତ ହି ଶାନ୍ତି ଲାଗିଥିଲା। ତ ଖାଇବାର ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଏବେ ମୁଁ ଯାଉଛି କିଛି ସଉଦାପତ୍ର ଆଣିବା ପାଇଁ, ଯେଉଁଟାକି ଦ୍ୱିପହର ଟାଇମ୍ଟା। ତ 3ଟାରୁ 5ଟା ଭିତରେ ଆମେ ବାହାରି ଯାଇଥିଲୁ ସ୍ୱାମୀ ସ୍ତ୍ରୀ, କିଛି ସଉଦାପତ୍ର ନେଇ ଆସିବୁ, ସୋ that ଘର ପାଇଁ କିଛି ଲିଷ୍ଟ କରିବାର ଥିଲା। ମୁଁ ଯାହା ବି ଆଗରୁ ସବୁ ଲିଷ୍ଟ ସବୁ କରିକି ମୁଁ ରଖିଦେଇଥିଲି ପର୍ସରେ, ତ ମୋତେ ସୁବିଧା କେମିତି ଯାଇକି ସବୁ ଜିନିଷ ଆମେ ନେଇ ଆସିବୁ। ତ ଆମେ ଯାଇଥିଲୁ, ଆକ୍ଚୁଆଲି ବିଶାଲ ଯାଇଥିଲୁ। ମୁଁ ବିଶାଲ ପାଖରେ ଭିଡ଼ିଓରେ ମୁଁ ଭିଡ଼ିଓ ସୁଟ୍ କରିପାରିନଥିଲି। ତ ଯାହା ବି କିଛି ଆଣିଥିଲୁ, ଏମିତି ଗ୍ରସରୀ ସାମାନ ଆଉ କିଛି ଅଲଗା ସାମାନ ଥିଲା, ତ ମୁଁ ସବୁଗୁଡ଼ାକ ଏମିତି ହିଁ ରଖିଦେଇଥିଲି। ଆଣିକି ସବୁ କାର୍ରେ ଲୋଡ଼୍ କରିବାର ଥିଲା। ତ ଏତିକି ଜିନିଷପତ୍ର ଆଜି ଆମେ କିଣାକିଣି ସବୁ ଜିନିଷ କରିଦେଇଥିଲୁ। ଏସବୁ ଜିନିଷ ହଜବେଣ୍ଡ ନେଇକି ରଖୁଛନ୍ତି ସବୁ କାର୍ ଭିତରେ, ଆଉ ତାପରେ ଆମେ ଘରକୁ ନେଇକି ଯିବୁ। ତ ଆଜି ପାଇଁ ଏତିକି। ବ୍ଲଗ୍ ମାଧ୍ୟମରେ ସମସ୍ତେ ଆପଣମାନଙ୍କ ଭଲ ପାଇବା, ସହଯୋଗ ଏମିତି ରହିଥାଉ। ଆଉ ପ୍ଲିଜ୍ ମୋ ବ୍ଲଗ୍ଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ବି ନୂଆ ଅଛନ୍ତି, ସେମାନେ ବେଲ୍ ଆଇକନ୍କୁ ପୁସ୍ କରିଦେବେ। ଆଉ ନିଶ୍ଚିତ ଭାବରେ ଭିଡ଼ିଓରେ ଆପଣମାନେ ମୂଳରୁ ଶେଷ ଯାଏଁ ରୁହନ୍ତୁ, ତ ବହୁତ କିଛି ଦେଖିବାକୁ ମଧ୍ୟ ପାଇବେ, ବହୁତ କିଛି ଶିଖିବାକୁ ମଧ୍ୟ ପାଇବେ। ତ ଆଜିର ଭିଡ଼ିଓ ଏତିକି ରହୁଛି ଫ୍ରେଣ୍ଡ। ଜୟ ଜଗନ୍ନାଥ।